ଜଣେ ମୋଟି ସ୍ତ୍ରୀ ଲୋକ ଡାକ୍ତରଙ୍କ ପାଖକୁ ଗଲେ। କହିଲେ, ସାର୍ ନମସ୍କାର, ମୋର ଓଜନ କେମିତି କମିବ ସାର୍ କୁହନ୍ତୁ। ନା, ତୁମେ କେତେ ପଟ ରୁଟି ଖାଉଛ? ସେଠୁ ସ୍ତ୍ରୀ ଲୋକ ଜଣକ କହିଲେ, ମୁଁ 10 ପଟ ରୁଟି ଖାଉଛି ସାର୍। ନା, ଗୋଟେ କାମ କର, ତାକୁ କମେଇ 5 ପଟ କରିଦିଅ। ସ୍ତ୍ରୀ ଲୋକ ଜଣକ କହିଲେ, ଆଜ୍ଞା ସାର୍। ନମସ୍କାର କରିଦେଇ ଘରକୁ ଫେରିଲେ। କିଛି ଦିନ ଖାଇଲା ପରେ ତାପରେ ସାର୍ଙ୍କ ପାଖକୁ ଗଲେ। ସାର୍, କିଛି ଲାଭ ହେଲାନି। ନା, ଗୋଟେ କାମ କର, ତୁମେ 2 ପଟ ରୁଟି ଖାଅ। ସେଠୁ କହିଲେ, ହଉ ସାର୍। ସେଠୁ ପୁଣି ଗଲେ। ପୁଣି କିଛି ଦିନ ପରେ ଆସିକି କହିଲେ, ସାର୍ କିଛି ବି ସୁଫଳ ମିଳୁନି, ଲାଭ କିଛି ହେଉନି। ନା, ଗୋଟେ କାମ କର, ଗୋଟିଏ ପଟ ରୁଟି କରିକି ଖାଅ। ସେଠୁ କହିଲେ, ସେ ସ୍ତ୍ରୀ ଲୋକ ଜଣକ କହିଲେ, ହଁ, ଗୋଟେ ପଟ ରୁଟି? 1 କେଜି ଅଟାରେ ମୁଁ 5 ପଟ, ପ୍ରଥମେ 10 ପଟ ଖାଉଥିଲି, ଆପଣଙ୍କ କଥାରେ 5 ପଟ ଖାଇଲି, ତାପରେ ସେଇ 1 କିଲୋ ଅଟାରେ 2 ପଟ ରୁଟି କଲି। ଆଉ 1 କିଲୋ ଅଟାରେ ସାର୍ ଗୋଟେ ରୁଟି ହେବ କେମିତି? ମୋର କିନ୍ତୁ ଝଡ଼ିବାକୁ ବହୁତ ଇଚ୍ଛା। ସାର୍ କହିଲେ, ମୁଣ୍ଡରେ ହାତ ଦେଲେ, କହିଲେ, ହାୟରେ ବିଧାତା। ରହିଲି ଫ୍ରେଣ୍ଡସ୍, ବାଏ। ଝଡ଼ିବାକୁ ବହୁତ ଇଚ୍ଛା, ଝଡ଼ିବେ ସେ ନିଶ୍ଚୟ। 1 କିଲୋ ଅଟାରେ ଗୋଟେ ରୁଟି ଖାଇବେ, ସେ ଝଡ଼ିବେ। ରହିଲି ଫ୍ରେଣ୍ଡସ୍, ବାଏ।